ନମସ୍କାର ବନ୍ଧୁ, ଆଜିକା ଭିଡ଼ିଓରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବେନିଫିସିଆରୀ ଷ୍ଟାଟସ୍ରେ ଇନଷ୍ଟଲମେଣ୍ଟରେ ନୂଆ FTO pending reason ଆସିଛି। ସେହି କୃଷକମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହା ମତଲବ କ'ଣ, କେବେ ପଇସା ମିଳିବ? ଯଦି ମୋ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି, ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଲେଖାକୁ ଦାବି ଘଣ୍ଟି ବେଲକୁ ଟିପନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାର ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ ପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ପିଏମ୍ କିଷାନ ଯୋଜନା ଅଫିସିଆଲି ୱେବସାଇଟ୍କୁ ଯାଇ ବେନିଫିସିଆରୀ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଆସିବ, ଯାହାକି ଆଧାର number, bank account number, mobile number, ଏହି ତିନୋଟି ଭିତରୁ ଯେକୌଣସି ଗୋଟିଏ ନମ୍ବର ଦେଇ ସର୍ଚ୍ଚକୁ ଟିପନ୍ତୁ। ଦେଖିପାରିବେ ଆପଣଙ୍କର ଯେଉଁ ଯେଉଁ ଇନଷ୍ଟଲମେଣ୍ଟ ପାଇବାକୁ ଯାଉଛନ୍ତି, ତା ତଳେ RFT sign by state ଲେଖା ରହିଛି। ଏହା ମାନେ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍। ଆପଣ ଦେଖିପାରୁଥିବେ, ଷ୍ଟାଟସ୍ର ସବା ତଳେ ଗୋଟିଏ ନୂଆ FTO pending reason ଲେଖା ରହିଛି ଏବଂ ଇନଷ୍ଟଲମେଣ୍ଟ ତଳକୁ ଲେଖା ହେଇଛି FTO will be generate. ଯେତେବେଳେ ରାଜ୍ୟ ସରକାର ସ୍ୱୀକୃତି କେନ୍ଦ୍ର ସରକାରକୁ ଦେଇଦେବ, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଯେଉଁ FTO pending reason, FTO will be generate, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ ପଳେଇ ଆସିବ। ଏଇଭଳି ଆସୁଥିଲେ କୃଷକକୁ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। 10ରୁ 15 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଶୀଘ୍ର ଟଙ୍କା ପଳେଇ ଆସିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।